ଆଜି ଭାରତ ବନ୍ଦ। 25 କୋଟି କର୍ମଚାରୀ କରିବେ ହରତାଳ। ପ୍ରଭାବିତ ହୋଇପାରେ ସ୍କୁଲ, କଲେଜ, ବ୍ୟାଙ୍କ। ଆଜି ଦେଶବ୍ୟାପୀ ଭାରତ ବନ୍ଦ। କାରଣ ଧର୍ମଘଟ କରୁଛନ୍ତି କର୍ମଚାରୀ। ଆଜି ବିଭିନ୍ନ କ୍ଷେତ୍ରର 25 କୋଟି କର୍ମଚାରୀ ଧର୍ମଘଟ କରୁଛନ୍ତି। ଏହି ଧର୍ମଘଟ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଆୟୋଜିତ ହେଉଛି, ଯାହାକୁ ଭାରତ ବନ୍ଦ ଭାବେ ପାଳନ କରାଯାଉଛି। ସରକାରଙ୍କ ନୀତି ବିରୋଧରେ ପ୍ରତିବାଦ କରିବା ପାଇଁ ବିଭିନ୍ନ କ୍ଷେତ୍ରର କର୍ମଚାରୀମାନେ ଏହି ଧର୍ମଘଟ କରୁଛନ୍ତି। ଟ୍ରେଡ୍ ୟୁନିୟନ ଅନୁଯାୟୀ ଆଜି ଏହି ଧର୍ମଘଟରେ ପ୍ରାୟ 25 କୋଟି କର୍ମଚାରୀ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଚାଷୀ, ଶ୍ରମିକ ଏବଂ ଗ୍ରାମୀଣ ଶ୍ରମିକଙ୍କ ଭଳି କର୍ମଚାରୀ ସାମିଲ ହୋଇଛନ୍ତି। ଆଜି ଦେଶରେ ଏହି କର୍ମଚାରୀଙ୍କ ଧର୍ମଘଟ ଦ୍ୱାରା ଦେଶରେ ଅନେକ କ୍ଷେତ୍ର ପ୍ରଭାବିତ ହୋଇପାରେ। ବ୍ୟାଙ୍କିଂ, ଆର୍ଥିକ ସେବା, ଡାକ ବିଭାଗ, କୋଇଲା ଖଣି କାରଖାନା, ରାଜ୍ୟ ପରିବହନ ସେବା ଏବଂ ସାର୍ବଜନୀନ କ୍ଷେତ୍ର ୟୁନିଟ୍ ଏବଂ ସରକାରୀ ବିଭାଗ ପ୍ରଭାବିତ ହୋଇପାରେ। ଯେହେତୁ ଏହି ପ୍ରତିବାଦରେ ସରକାରୀ ଏବଂ ବେସରକାରୀ କର୍ମଚାରୀମାନେ ସାମିଲ ହେବେ, ତେଣୁ ଦେଶର ଅନେକ ଶିଳ୍ପ ଏବଂ ସେବା ଏଥିରେ ପ୍ରଭାବିତ ହୋଇପାରେ। ଭାରତ ବନ୍ଦ ଯୋଗୁଁ ଦେଶର ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ମଧ୍ୟ ପ୍ରଭାବିତ ହୋଇପାରେ, କାରଣ ଅନେକ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏହି ଧର୍ମଘଟରେ ଯୋଗ ଦେଇଛନ୍ତି। ଏପରି ପରିସ୍ଥିତିରେ ଆଜି ବ୍ୟାଙ୍କର କାର୍ଯ୍ୟରେ ସମସ୍ୟା ହୋଇପାରେ, ଯାହା ଲୋକଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଯଦି ଆପଣ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ତେବେ ଆଗୁଆ ସୂଚନା ବୁଝି ନିଅନ୍ତୁ। ଭାରତ ବନ୍ଦ ସମୟରେ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ଖୋଲା ରହିବ। ତଥାପି ଆସନ୍ତାକାଲି ପରିବହନ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରେଳବାଇ ବିଷୟରେ କହିବାକୁ ଗଲେ ଏଥିପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, କିନ୍ତୁ ପ୍ରତିବାଦ ଯୋଗୁଁ କିଛି ଟ୍ରେନ୍ ସେବା ପ୍ରଭାବିତ ହୋଇପାରେ। ତଥାପି ଏହି ଧର୍ମଘଟରେ ରେଳ ୟୁନିୟନଗୁଡ଼ିକ ସାମିଲ ନାହାନ୍ତି। ଦେଶର 10ଟି ବଡ଼ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ ସରକାର କେବଳ ବଡ଼ କର୍ପୋରେଟଙ୍କ ସ୍ୱାର୍ଥରେ କାମ କରୁଛନ୍ତି, ଯେତେବେଳେ ସାଧାରଣ ଲୋକଙ୍କ ଚାକିରି, ମଜୁରୀ ଏବଂ ସୁବିଧା ହ୍ରାସ ପାଉଛି। ଏହା ସହିତ ସରକାର ଶ୍ରମ ଆଇନକୁ ଦୁର୍ବଳ କରି ୟୁନିୟନଗୁଡ଼ିକର କ୍ଷମତା ଶେଷ କରିବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ସରକାରଙ୍କ ନୀତି କର୍ମଚାରୀ ଏବଂ କୃଷକଙ୍କ ବିରୋଧୀ ମଧ୍ୟ। ୟୁନିୟନଗୁଡ଼ିକ କହିଛନ୍ତି ଯେ ସେମାନେ ଗତବର୍ଷ ଶ୍ରମମନ୍ତ୍ରୀଙ୍କୁ ଏ ନେଇ 17 ସୂତ୍ରୀ ଦାବିପତ୍ର ପ୍ରଦାନ କରିଥିଲେ, ହେଲେ କିଛି ଲାଭ ହେଲାନି। Bureau report, Kanak news.